ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ପହଲା ବଡ଼ଖା ଖବର। ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟନେ ମହାବଲ ବାଘ ଶିକାର। ବାଘର ମଲା ଦେହି ଠାପ ଶିକାର ଉତାରୁ ତୁପା ହେଇଥିବାର ଅଭିଯୋଗ। ନଖ ଆର୍ ଦାନ୍ତ ନେଇକରି ପଲେଇଛନ୍ ଶିକାରୀ। ଜମିନ ଫାଟିଆ ଖେତେ ଗାଈ ଚରଉଛନ୍ ଚାଷୀ। ସମ୍ବଲପୁର ଯୁଯୁମରା ଆର୍ ମାନେଶ୍ୱର ବ୍ଲକ ନେ ମର୍ଡି। ସେଫାଲେ ଭର୍ଣ୍ଣା ଦାବିନେ ସୁନ୍ଦରଗଡ଼େ ଚାଷୀ ଆନ୍ଦୋଳନ। ଝାରସୁଗୁଡ଼ାନେ ଭିଲ୍ ସାଂଘାତିକ ଅବସ୍ଥା। ବଲାଙ୍ଗୀର ଜିଲ୍ଲାନେ ଚକଡ଼ା ପୋକର ଆତଙ୍କ। ନାଇ କାମ ଦେଲା ପୋକମରା ଉଷୋ। ଉଜୁଡ଼ା ଜମିନେ ଜୁଏ ଲଗାଲେ ଚାଷୀ। ଆର୍ ସୁନାବେଡ଼ାନେ ସୁନାଦେଇ ଯାତ୍ରା। ମାଉ ଇଲାକାନେ ଦେବୀଙ୍କର ଆରାଧନା କଲେ 84ଟା ଗାଁର ଆଦିବାସୀ। ସେଫାଲେ କଳାହାଣ୍ଡି ଆମ୍ପାନି ଗାଁନେ ବୁଢ଼ା ରଜାଙ୍କର ଦଶହରା ପରବ। ପୁରା ଖବର କେ ଆମା। ମହାବଲ ବାଘ ଶିକାର। ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟନେ ମହାବଲ ବାଘ ଶିକାର ଘଟଣା ଏବେ ସାମ୍ନାକେ ଆଇଛେ। ବାଘର ପଚା ମଲା ଦିହି ଦେଖବାରକେ ମିଲିଛେ। ଭଟଲି ବ୍ଲକ ଦାମୋଦରପଡ଼ା ଗାଁର ପାଖର ଜଙ୍ଗଲୁ ପଚା ମଲା ଦିହି ଠାପ କରାହେଇଛେ ବାଘର। ବାଘ ଶିକାର ଉତାରୁ ତୁପି ଦିଆ ହେଇଥିବାର ଅଭିଯୋଗ ହେଇଛେ। ବାଘର ମୁଡ ଭିଲ କଟା ହେଇଛେ। ଦାନ୍ତ ଆର୍ ନଖ ନେଇ ଯାଇଛନ୍ ଶିକାରୀ। ଫେର ବଢ଼ଲା ଚାଷୀ ଅସନ୍ତୋଷ। ଜିଲ୍ଲାକେ ମର୍ଡି ଘୋଷଣା ଦାବିନେ ଆନ୍ଦୋଳନକେ ଉତରିଲେ ସୁନ୍ଦରଗଡ଼ ଜିଲ୍ଲା ଚାଷୀ। ଜିଲ୍ଲାର 80 ଭାଗ ଜାଗାନେ ବର୍ଷା ଅଭାବ ଲାଗିର ବନେ ଫସଲ ନୁକସାନ ହେଇଥିବାର ଅଭିଯୋଗ ହେଇଛେ। ରେଶମୀ ହେଇକରି ଚାଷୀ ଜିଲ୍ଲାପାଳକେ ଭେଟିଛନ୍। ବର୍ଷା ନାଇଁ ହେବାର୍ନୁ ବଢ଼ା ନୁକସାନ ହେଇଛେ। ଚାହାଡ଼େ ଜିଲ୍ଲାକେ ମର୍ଡି ଘୋଷଣା କର, ଇ ଦାବିନେ ରାସ୍ତାକେ ଉତରିଛନ୍ ସୁନ୍ଦରଗଡ଼ ଜିଲ୍ଲାର ଚାଷୀ। ଜିଲ୍ଲାର ଶହ ଶହ ଚାଷୀଙ୍କର ସାଙ୍ଗେ ସବୁଜ କୃଷକ ସଂଗଠନ ଗୋଟେ ରାଲି ବାହାର କରିକିରି ଜିଲ୍ଲାପାଳକେ ଭେଟିଛେ ଆର୍ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦେଇଛେ ଦାବିପତ୍ର। ଚାହାଡ଼େ ସମାଧାନ ରାସ୍ତା ନାଇଁ ବାହାର କଲେ ଭୟାନକ ଆନ୍ଦୋଳନ କରବାରକେ ଚେତେଇ ଦେଇଛନ୍ ଚାଷୀ। ଆନ୍ଦୋଳନରେ ସାମିଲ ହେଇଥିଲେ ଜିଲ୍ଲାର ଦୁଇ ବିଧାୟକ।
ଆମର ସୁନ୍ଦରଗଡ଼ରେ ସମ୍ପୂର୍ଣ୍ଣ ହିସାବରେ ମରୁଡ଼ି ହେଇଯାଇଛି। ଆରମ୍ଭରୁ କମ୍ ବର୍ଷା, ଲାଷ୍ଟରେ ବର୍ଷା ନାହିଁ। ଆଜି ସମ୍ପୂର୍ଣ୍ଣ ହିସାବରେ ମରୁଡ଼ି ଘୋଷଣା କରାଯାଉ କହିକି ଜିଲ୍ଲାପାଳ ମହୋଦୟ ଦାବି ଦେଇଛୁଁ। ଆମର ଅଞ୍ଚଳରେ ଋଣ ଛାଡ଼ କରାଯାଉ, ଯେତିକି ଚାଷୀ ଭାଇମାନେ ଋଣ ନେଇଛନ୍ ସେଇଟା ଛାଡ଼ କରାଯାଉ, ଇନ୍ସୁରାନ୍ସ ଯେତିକି ବି ଆମେ କରିଛୁଁ ଇନ୍ସୁରାନ୍ସ କ୍ଲେମ୍ କରାଯାଉ।
ଆମେ ଶୁଣିଥିଲୁ, ପାଠ ପଢ଼ିଥିଲୁ ନଅଙ୍କ ଦୁର୍ଭିକ୍ଷ। ଏ ବର୍ଷ ସେଇ ନଅଙ୍କ ଦୁର୍ଭିକ୍ଷ ଆସିଗଲା। ଆମେ ପଢ଼ିଲା ବେଳେ ବି ପଢ଼ିଥିଲୁ, ଚାଷ ଅଛି ଯାହାର ଦୁନିଆକୁ ଯୋଗାଉଛି ଆହାର। ଆଜି ସେ ଚାଷୀ ନିଜେ ଚାଷ କରୁଛୁ, ଆମେ ଖାଇବାର ଲାଗି କିଛି ନି ପାଉଁ, ଭୋକେ ଟୋଟୋ ମରିଯିମୁ। ଲୋନ୍ କରିକିରି ଚାଷ କରୁଛୁ।
ଜିଲ୍ଲା ଟାଙ୍ଗରପାଲି, ଲେପ୍ରିପଡ଼ା, ବାଲିଶଙ୍କରା, ବଡ଼ଗାଁ ସାଙ୍ଗେ ହେମଗିରି ଅଞ୍ଚଳରେ ବର୍ଷା ଅଭାବ ଲାଗିର ମଡି ସ୍ଥିତି ଦେଖବାରକେ ମିଲିଛେ। ଜିଲ୍ଲାର 80% ନୁ ଅତକା ଫସଲ ନୁକସାନ ହେଇଥିବାନୁ ପୁରା ମଡି ଘୋଷଣା କରବାରକେ ଦାବି କରିଛନ୍ ଚାଷୀ। ତାର ସାଙ୍ଗେ ଭିନ୍ ଭିନ୍ ଜାଗାନେ ଅସଜ୍ଜା ହେଇକରି ପଡ଼ିଥିବାର ନଲକୁଆଁ ଚାହାଡ଼େ ସାଜବାରକେ ସଂଗଠନ ଦାବି କରିଛି।
ସୁନ୍ଦରଗଡ଼ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା, ତାଙ୍କର ଇନ୍ସୁରାନ୍ସ କ୍ଲେମ୍ ସେଟଲମେଣ୍ଟ କରିବା ଏବଂ ତାଙ୍କର ଯାହା ଲୋନ୍ ହେଇଛି ସେ ଲୋନ୍ ଛାଡ଼ କରିବା ଲାଗି ଯେଉଁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ଜିଲ୍ଲାପାଳଙ୍କ ମାଧ୍ୟମରେ, ସିଏ ହେଉଛି ଆଜିକାର ବଡ଼ କ୍ୱେଶ୍ଚନ୍। ସରକାର କେତେ ନିଘା ନେବେ ଏବଂ କେତେ ଦୂର ସେଟା ସଫଳ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସିଏ ହେଉଛି ଆଜିକାର ଦିନରେ ବଡ଼ ଡିମାଣ୍ଡ।
ଆମର ମୁଖ୍ୟ ଦାବି ହେଉଛି, ଆମର ପଞ୍ଚାୟତରେ ବର୍ଷା ଅଭାବରୁ ସମ୍ପୂର୍ଣ୍ଣ ମରୁଡ଼ି ହେବାର ଉପରେ ବସିଛି। ଚାଷୀ ହତାଶ ହେଇଗଲେଣି, ଆଉ ଆମର ଆଉ ଇଏ ଧୈର୍ଯ୍ୟ ରଖିବାର ଇଏ ଚାନ୍ସ ନାହିଁ। ତେଣୁ ଆମେ ଆମର ଦାବିପତ୍ର ସରକାର ପାଖକୁ ଦେବାକୁ ଆଜି ସୁନ୍ଦରଗଡ଼କୁ ଆସିଛୁ।
ସ୍ଥିତି ଖରାପ ହେବାର ଆଗରୁ ପ୍ରଶାସନ ଚାହାଡ଼େ ପାହା ନେବାର ଜରୁରୀ ହୋଇପଡ଼ିଛି। ସୁନ୍ଦରଗଡ଼ନୁ ଦେବବ୍ରତ ଜେନା, କଳିଙ୍ଗ ଟିଭି। ସେଫାଲେ ସମ୍ବଲପୁର ଜିଲ୍ଲାର ଭିନ୍ ଭିନ୍ ପଞ୍ଚାୟତନେ ମରଡ଼ି ସ୍ଥିତି। ବର୍ଷା ଅଭାବ ଲାଗିର ଯୁଯୁମରା ଆର୍ ମାନେଶ୍ୱର ବ୍ଲକର ଭିନ୍ ଭିନ୍ ଗାଁର ଚାଷ ଜମିନ ଏଛେନ୍ ଶୁଖବାରକେ ବସଲାନ। ଏଠାନର ପାଖାପାଖି 800 ଏକର ଜମିନେ ଫସଲ ନୁକସାନ ହେଇଥିବାର ଅଭିଯୋଗ ହେଇଛି। ବାଧ୍ୟ ହେଇକରି ଚାଷୀ ଖେତେ ଗାଏ ବଲଦ ଚରଉଛନ୍। ଚାରିପାଲେ ସୁଖା ଖଡ଼ଖଡ଼ ଜମିନ, ଯେନ୍ ଖେତେ ଫସଲ ବାହାରିଥିତା ଏଛେନ୍ ସେଠାନେ ଚରୁଛନ୍ ଗାଏ ବଲଦ।
ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ପଞ୍ଚାୟତର ଚାଷ ଜମିନ ମାନକେ ଏଛେନ୍ ଏନ୍ତା ଅବସ୍ଥା। ବର୍ଷାର ଅଭାବିଆ ସ୍ଥିତି ଏଛେନ୍ ଜିଲ୍ଲାର ଯୁଯୁମୁରା ବ୍ଲକର ଲିଟିମୁଡ଼ା, ଡଙ୍ଗରପଡ଼ା, ନୂଆମୁଡ଼ା, ଗୋଗୁଆ, ଟାମ୍ପରସିଂହା, ବେହେରାମାଲ, ଖେଜୁରପାଲିର ଗାଁର ଚାଷୀଙ୍କର ଝୁମରା ହଜି ଦେଇଛେ। ଚାଷୀ ବାଧ୍ୟ ହେଇକରି ଜମିନେ ଗାଈ ବଲଦ ଚରଉଛନ୍।
ଆଜ୍ଞା, ମୁଇଁ ଟୋଟାଲ୍ ଚାଷ କରିଛେ 4 ଏକର ଜମି ଆଜ୍ଞା। 4 ଏକର ଜମି ତ ମାତ୍ର ଅଧା ଏକର ମୋର ଜମି ଚାଷ, ବାକି 3.5 ଏକର ଜମି ମୋର ଆଜ୍ଞା ପୁରା ପୋଲ ହେଇକିରି ବିହିଡ଼ା ବି ନାଇଁ ଚଲେ ଆଜ୍ଞା। ଅଗଷ୍ଟ ମାସେ ବ୍ୟବସାୟ ବର୍ଷା ହେବା ହେବା ବୋଲି ଆଶା କରିଛେ ଆଜ୍ଞା, କେ ବର୍ଷା ବି ଟୋଟାଲ୍ ଦେଖା ନାଇଁ ଆଜ୍ଞା। ଆଜ୍ଞା, ସୁଖା କିଛି ନାଇଁ ମିଲେ ଆଜ୍ଞା, ପୁରା ସବୁ ପୋଲ ଆଜ୍ଞା। ଟୋଟାଲ୍ ଯାହା ଚାଷ କରି କେତେ ବିହିଡ଼ା ନାଇଁ ଚଲେ, ଧାନ କେନ ହବା ଆଜ୍ଞା? ସବୁ ପୋଲ ପରେ ଯେନ୍ଟା ଯେନ୍ ଗୋଟେ ଗୋଟେ ଖେଡ଼ ସବୁ ପୋଲ ଆଜ୍ଞା।
କାଁ କର୍ମା ଆଜ୍ଞା, ଚାଷ୍ କରିଦେନୁ, ପାନି ପୁଣା କିଛି ନାଇଁ ବୋଲେ ଏତେ ବିଡ଼ା ବୁଡ଼ି କିଛି ନାଇଁ ବୋଲେ କାଁ କର୍ମା ଆଉ? ଏତେ ବଲଦ୍ ବୁଲା ଛାଡ଼ିକରି ବଲଦ୍ ଚରଉଛୁଁ। ଆଉ କାଣା ଏବେ ପାଣି ଅସୁବିଧା ସବୁ ହେଲା, ଆଉ କିଛି ବି କିଛି ସରକାର କିଛି ତାମାନେ ସହଯୋଗ କିଛି ନାଇଁ କଲେ କି ଆମର୍ ବିରି ମୁଗ୍ ମୁଆ ଯଦି ସହଯୋଗ କରିଥିତି ବି ଆମେ ଟିକେ ଇଏ କରିପାରିଥିତୁ।
ସେଫାଲେ ମାନେଶ୍ୱର ବ୍ଲକନେ ଭିଲ୍ ସମାନ ଅବସ୍ଥା। ଇଠାନର 800 ଏକର ଫସଲ ନୁକସାନ ହେଇଥିବାର ଅଭିଯୋଗ ହୋଇଛି। ଖାସ କରି କେନାଲ ପାଏନ୍ ଜମିନକେ ନାଇଁ ଅମରୁଥିବାନୁ ମଡି ସ୍ଥିତି ବଢ଼ବାରକେ ବସିଛି। ସେଫାଲେ ଚାଷୀମାନକେ କେନ୍ତା ଚାହାଡ଼େ ଇନପୁଟ ସବସିଡି ମିଲିପାରବା ତାକେ ନେଇକରି ବ୍ୟବସ୍ଥା କରାଯାଉଛି ବୋଲିକିରି କହିଛନ୍ ସମ୍ବଲପୁର ଜିଲ୍ଲାପାଳ।
ଇଏ 15 ଦିନରେ ବର୍ଷା, ତାର୍ ପରେ ବର୍ଷା ନା ହେଲା ବୋଲେ ତାଙ୍କର ଚାଷ ମରି ସାରିଲାନ। ଆମର୍ ଯୁଯୁମୁରା ବ୍ଲକ କହୁନ୍, ଟାମ୍ପରଗଡ଼, ଡଙ୍ଗରପଡ଼ା, ମେଘପାଲ କି ଆପଣ ରେଢ଼ାଖୋଲ କଦଲିଗଡ଼ ଅଛି, ଭରତାପୁର, ତ୍ରିଭୁବନପୁର, କୁକୁଡ଼ାବାଲି କି ନାକଟିଡୋଲ ବ୍ଲକ, ସମ୍ପୂର୍ଣ୍ଣ ଅଞ୍ଚଳର ଅବସ୍ଥା ବହୁତ ଖରାପ।
नहीं, बेसिकली हमारा सितंबर सेकंड फोर्टनाइट ରୁ ବର୍ଷା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ରେ ହଉନି ଯେତିକି ହେବା କଥା, ମାନେ ବହୁତ କମ ହେଇଛି। ତ ମଏଶ୍ଚର ଷ୍ଟ୍ରେସ୍ କଣ୍ଡିସନ ଡେଫିନେଟଲି ସୃଷ୍ଟି ହେଇଛି। ଆମେ ଅଲରେଡି ଏଗ୍ରିକଲଚର ଡିପାର୍ଟମେଣ୍ଟ और ରେଭିନ୍ୟୁ ଅଫିସିଆଲ ମାନଙ୍କଠୁ ଗୋଟେ ପ୍ରିଲିମିନାରୀ ରିପୋର୍ଟ ଆବଷ୍ଟ୍ରାକ୍ଟ କରିକି ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ।
ଫସଲ କଥା ଭାବିକିରି ଏଛେନ୍ ଚାଷୀର ଆଖି ଝୁମରା ନାଇଁ। ଚାଷୀଙ୍କ ଲୋନ୍ ଛାଡ଼ କରବାରକେ ଭିନ୍ନ ଭିନ୍ନ ଆଡ଼ୁ ଦାବି ହେଉଛି। ସମ୍ବଲପୁର ଶ୍ରବଣପତି, କଳିଙ୍ଗ ଟିଭି। ଗଲା ସେପ୍ଟେମ୍ବର 10 ତାରିଖନୁ ବର୍ଷା ଗାୟବ। ଝାରସୁଗୁଡ଼ା ଜିଲ୍ଲାର ଲୁଇସିଂହା ଗ୍ରାମ ପଞ୍ଚାୟତର ଶହ ଶହ ଏକର ଜମିନ ଶୁଖିକିରି ଫାଟବାରକେ ବସଲାନ। ଏଛେନ୍ ଧାନ ଗଛ ମାନକେ ଫୁଲ ଆର୍ ଫଲ ଧରବାର ସମୟ ହେଇଥିବାନୁ ପାଏନ୍ ନିହାତି ଦରକାର। ଏନ୍ତାତି ବର୍ଷା ନାହିଁ, ଯାହାକେ ନେଇକରି ସରକାର ଇ ଅଞ୍ଚଳକେ ମଡି ଘୋଷଣା କରିକିରି ସାହାଯ୍ୟ କରବାରକେ ଅନୁରୋଧ କରିଛନ୍ ଏ ଚାଷୀ। ସେମାନକେ ଭେଟିଛନ୍ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଜିଲ୍ଲାନେ ଦେଖା ଦେଇଛେ ଇହାଦେ ମରୁଡ଼ି ପରିସ୍ଥିତି। ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ବ୍ଲକର ଲୁଇସିଂ ପଞ୍ଚାୟତର କିଛି ଗୋଟେ କ୍ଷେତନେ, ଆଉ ସେ କ୍ଷେତରେ ଆମର ସାଙ୍ଗେ ଅଛନ୍ କିଛି ଜଣ ଚାଷୀ ଅଛନ୍। ଇହାଦେ ତାଙ୍କର ମୁଡ଼େ ପଡ଼ିଛି ଚଡ଼କ। କାଣା ରହିଛେ ସମସ୍ୟା ତାଙ୍କର ଇ ଚାଷକେ ନେଇକିରି ଆମେ ତାଙ୍କର ସାଙ୍ଗେ ଅଧିକ ଆଲୋଚନା କର୍ମା। ଆଜ୍ଞା, କାଣା କହିବେ, କେନ୍ତା ରହିଛି ଚାଷ ଇଥର, ଆପଣ କେନ୍ତା ହଇରାଣ ହଉଛନ୍ ଇଥର?
ଧାନ ତ ଆମେ ତାର୍ ମାନେ ଚାଷ ସବୁ ବର୍ଷ କରବାର୍ ଲାଗି କରୁଛୁଁ, ଲୋନ୍ ବି ଆନୁଛୁଁ, କିନ୍ତୁ ଧାନ ଯେତେବେଲେ ହେଲା ଟାଇମ୍ରେ ବର୍ଷା କମିଯିବାର ଦ୍ୱାରା ଆମର୍ ଇ ଧାନ ମାନ ଗୁରସ୍ ନେଇ ନି ପାରବାର୍, ଯଦ୍ୱାରା କି ପୋଲ୍ ହେଇଯାଉଛେ। ସେଟା ଏନ୍ତା ଏଇଟା ବରଷ ଦିନେ ହେଲାନ ହଉଛେ, ଅଥଚ ତାର୍ କିଛି ମାନେ ସୁବିଧା ବି ସରକାର ଆମକେ କିଛି ନି କରବାର୍। ସେଥିର୍ଲାଗି ଆମକେ ଟିକେ ଅସୁବିଧା ହଉଛେ।
ଆପଣମାନେ ତ ଦେଖୁଛନ୍ ଆମର ଅଞ୍ଚଳରେ ଯେନ୍ତା ଏଇଟା ଅଛନ୍, ଆମର ଯେତ୍କି ମାଲ ଜମି ଅଛେ ସବୁ କେନ୍ତା ଜଲି ଯାଇଛେ, ପୋଡ଼ି ଯାଇଛେ। ଗଲା ସେପ୍ଟେମ୍ବର 10 ତାରିଖରୁ ଆଜ୍ଞା, ଗଲା ସେପ୍ଟେମ୍ବର 10 ତାରିଖରୁ ବର୍ଷା ଫର୍ଷା ଆମର ଏରିଆରେ କିଛି ନାଇଁନ, ଯଦ୍ୱାରା କି ଆମର ଏରିଆରେ ଯେତ୍କି ବି ମାଲ ଜମି ଅଛେ ସବୁ ମାଲ ଜମି ପ୍ରଭାବିତ ହେଇଯାଇଛେ। ଆମର ଲୁଇସିଂ ପଞ୍ଚାୟତର ଟୋଟାଲ ସବୁ ମାଲ ଜମି ଆଉ ବେର୍ନା ଜମି ପ୍ରଭାବିତ ହେଇକିରି ମରିଯାଇଛେ। କିନ୍ତୁ ଏখানে ଆମେ ଦେଖବାର୍ ଲାଗି ପାଉଛୁ ବାହାଲ ଜମି ବି ପ୍ରଭାବିତ ହେଇଗଲାନ ଆଜ୍ଞା।
ଆମର ଯେନ୍ ଚାଷଟା ହଉଛେ, ଧାନ ଚାଷଟା, ସେଟା ଖାଲି ବର୍ଷା ପାଣିରେ ଚାଷ ହଉଛେ। ଯଦି ବର୍ଷା ହଉନି ଭଲସେ ତ ଧାନ ଚାଷ କରିକି ବି ସବୁ ମରୁଛି। ହେଲେ ଚାଷୀରେ ଯାହା ଯାହା ପୁଞ୍ଜି ଅଛେ ଚାଷୀନେ, ସେଟା ଯଦି ସବୁ ଭିଡ଼େଇ ଦଉଛି ଆଉ ଯଦି ସେ କିଛି ନି ପାଇବାର୍, ତ ଏନ୍ତା ପରିସ୍ଥିତି ଚାଷୀ ସୁସାଇଡ଼ ନି କରବା, ଏକରେ ଜମି ବିକବା, ନହେଲେ ସୁସାଇଡ଼ କରବା। ସବୁ ଜମି ଫ୍ୟାକ୍ଟ୍ରି ଇଏମାନଙ୍କୁ ବଡ଼ ବଡ଼ ଲୋକକେ କମ୍ ଦାମରେ ବିକିକିରି ସବୁ ଛାଡ଼ି ଛୁଡ଼ା କରି ପଲାବା।
ନିଶ୍ଚିତ ଭାବେ ଦେଖବାର୍କେ ଗଲେ ଗୋଟେ ଭୟାନକ ପରିସ୍ଥିତି ଦେଖା ଦେଇଛେ ଝାରସୁଗୁଡ଼ା ବ୍ଲକର ଲୁଇସିଂ ପଞ୍ଚାୟତରେ। ଇ ପଞ୍ଚାୟତରେ ଥିବା ବିଭିନ୍ନ ଗାଁ ମାନକେ ଇ ସବୁ ପରିସ୍ଥିତି ଦେଖା ଦେଇଛେ। ବେଲେ ସରକାରକେ ଏଇଟା ନିଶ୍ଚିତ ଭାବେ ନିବେଦନ କରୁଛନ୍ କି ଇ ତାର ଠିକ୍ ହିସାବରେ କ୍ଷତିପୂରଣ ଦେଖିକିରି କ୍ଷତିପୂରଣ ତାଙ୍କୁ ଦିଆଯାଉ, ନଚେତ୍ ଏମାନେ ଆଗାମୀ ଦିନରେ ଆନ୍ଦୋଳନ କରିବେ। ଝାରସୁଗୁଡ଼ା ଲୁଇସିଂ ପଞ୍ଚାୟତରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଗୋଟେ ଛୋଟ ବ୍ରେକ୍ ନେଇଯିମା, ବ୍ରେକ୍ ତାରୁ ଫେରଗା ଫିରମା। ନାଇଁ କମଲା ଚକଡ଼ା ପୋକର ଉତ୍ପାତ, ବାଧ୍ୟ ହେଇକରି ଉଜୁଡ଼ା ଜମିନେ ଜୁଏ ଲଗାଲେ ଚାଷୀ। ବଲାଙ୍ଗୀର ଜିଲ୍ଲାନେ ଏନ୍ତା ଦୁରୁଷ ଦେଖବାରକେ ମିଲିଛେ।
ଜିଲ୍ଲାର ଦେଓଗାଁ ଆର୍ ସଦର ବ୍ଲକ ନେ ସ୍ଥିତି ଏଛେନ୍ ଗମ୍ଭୀର ଅଛି। ଧାନ ଖେତ ଏଛେନ୍ ଚକଡ଼ା ପୋକର କବ୍ଜା ନେଇ ପୋକମରା ଉଷୁ କାମ ନାଇଁ ଦେବାର୍ନୁ ଖେତେ ଜୁଏ ଲଗେଇ ଦେଇଛନ୍ ଚାଷୀ। ସେଫାଲେ କୃଷି ଅଧିକାରୀ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରବାର ସାଙ୍ଗେ ଚାଷୀକେ ଖେତେ ନିଆଁ ନାଇଁ ଲଗାବାରକେ ଅନୁରୋଧ କରିଛନ୍। ବଲାଙ୍ଗୀର ଜିଲ୍ଲା ସାହାଜ ବାହାଲ ଗାଁନେ କେନ୍ତା ଅଛି ସ୍ଥିତି, ତାକେ ନେଇକରି ଅଧିକା ସୂଚନା ଦେଇଛନ୍ ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଜିଲ୍ଲାର ଧାନ ଚାଷରେ ଇଛେନ୍ ଚକଡ଼ା ଲାଗିଥିବାର ଅଭିଯୋଗ ହେଇଛେ। ଆମେ ଇଛେନ୍ ପହଞ୍ଚିଛୁ ସାହାଜବାହାଲ ଗାଁରେ। ଆପଣମାନେ ଦେଖିପାରୁଥିବେ, ଚକଡ଼ା ଲାଗଲା ପରେ ଗୋଟେ ପ୍ରକାର ହତାଶ ହେଇଛେ ଚାଷୀ। ଆର୍ ଯେନ୍ ଚାଷ ଜମି ରହିଛେ, ଫସଲରେ ନିଆଁ ଲଗେଇ ଦେଇଛେ। ଆପଣମାନେ ଦେଖିପାରୁଥିବେ, ଇ ଯେନ୍ ଫସଲରେ ନିଆଁ ଲଗେଇ ଦେଇଛେ। ଆର୍ ଚାଷୀ ଭାବିଛେ କମ ସେ କମ ଯେନ୍ ପୋକ ମାନେ ଲାଗିଛନ୍, ଇ ନିଆଁରେ ପୁଡ଼ି ଯିବେ, ଆର୍ ଗୋଟେ ଜମିକେ ଇ ପୋକ ମାନେ ନାଇଁ ଯାଉନ୍, ଆର୍ ଚାଷ ଯେନ୍ ଫସଲ ନଷ୍ଟ ନାଇଁ ହଉ, ଇଟା ଆଶା କରିକିରି ନିଆଁ ଲଗେଇ ଦେଇଛେ। ଆର୍ ଯଦି ଆଗରୁ ଦେଖମା ବୋଲେ ଦୁଇ ପ୍ରକାର ଔଷଧ ଦେଇଥିଲା ଇ ଗାଁର ଚାଷୀ, ଓସିଆନ ଆର୍ ଟୋକନ, ଇ ଯୁଡ଼େ ପ୍ରକାର ଔଷଧ ଦେଇଥିଲା, ହେଲେ ଚାଷର ସ୍ଥିତି ନାଇଁ ସୁଧିଲା। ସେଥିର୍ଲାଗି ଶେଷେ ନିଆଁ ଲଗେଇ ଦେଇଥିବାର ଗୋଟେ ପ୍ରକାର ଦେଖା ଦେଇଛେ। ଆସୁନ୍ ସିଧାସଳଖ ଆଲୋଚନା କର୍ମା, କେନ୍ତା କରି ନିଆଁ ଲଗେଇଛେ, କାଣା ଆଶା କରିଛେ ଚାଷୀ, କାଣା କହିବେ। ଚାଷ ଜମିରେ ଦେଖୁଛୁଁ ନିଆଁ ଜଲୁଛେ, କାହିଁ ଲାଗି ସ୍ଥିତି?
ଆଜ୍ଞା ଦେଖୁନ୍ ଆଜ୍ଞା, କାଁ କର୍ମୁ, ଆମର୍ ମୁଡ଼େ ହାତ ଦେଇକିରି ବସ୍ଲୁନ, ଚାଷ ନିଆଁ ଲଗାଲେ ବାଧ୍ୟ ହେଲୁ ଆମେ ସାର୍। କାହିଁ ଲାଗି ଆମର ଯେନ୍ ଚାଷ ମାନେ ଅଛେ ସାର୍, ଅନ୍ୟ ନାଇଁ ଡେଗବା ବୋଲିକିରି ଇଟା ବାର ବାର ଔଷଧ ଦଉଛନ୍, ନାଇଁ ଛାଡ଼ୁଛେ ଆଜ୍ଞା। ଯେ କାଁ କର୍ମୁ ଲାଷ୍ଟକେ ଆଜ୍ଞା? ଆରୁ ଆଜ୍ଞା ଆପଣ ଏଗ୍ରିକଲଚର ବାଲେ ଔଷଧ ଦେଲେ, ଆଇଲେ ଔଷଧ ଦେଲେ, ସମସ୍ତେ ଆଇଲେ ଔଷଧ ଦେଲେ, କାଣା କର୍ମୁ ଆମେ କିଛି ଭାବିଲେ ଲାଷ୍ଟକେ ଜୁଏ ଜାଗାରେ ବାଧ୍ୟ ହେଲୁ ସାର୍, ଜାଣିଲେ କିନି।
ଚକଡ଼ା ଯେନ୍ ଲାଗିଛେ, କେନ୍ତା କାଣା ବର୍ତ୍ତମାନ ସ୍ଥିତି?
ବର୍ତ୍ତମାନ ସ୍ଥିତି ପୁରା ସବୁ ଯେତେ ଫସଲ ହେଇଥିଲା ସବୁ ସେ ଜମିରେ ମିଶିଗଲାନ। ତ ବର୍ତ୍ତମାନ ଆମେ ତାମାନେ ଯେନ୍ ହିସାବେ ଖର୍ଚ୍ଚା କରିଥିଲୁ, ସେ ଖର୍ଚ୍ଚା ତ ଭରିପୂରଣ ନାଇଁ ମିଲେ। ନିଆଁ ଜଲବାଟା ବି ସାର୍ ଏବଂ 100 ଟଙ୍କାକେ ବାଧ୍ୟ 20 20 ବୋତଲ ମିଲୁଛେ। 80,000 90,000 ଟଙ୍କା ବ୍ୟାଙ୍କରୁ ଲୋନ୍ କରିଥିଲୁ, ସୁଝି ନେଇ ପାରୁନ, ଆର୍ 100 ଟଙ୍କା ଦେଇକିରି ବିଷ ପିଇବାରଟା ସାର୍।
ଆମର ବଲାଙ୍ଗୀର ବ୍ଲକର ଯେନ୍ ଯେନ୍ ଜାଗାକେ ଲାଗିଛେ ଚକଡ଼ା, ଆମେ ସେସବୁ ଜାଗାକେ ଟିକେ ଦେଖୁଛୁ। କମ୍ କମ୍ ଲାଗିଛେ। ଆପଣ ସାହାଜବାଲ ଲାଗିଛେ। ସାହାଜବାଲକେ ଆମେ 4-5 ଥର ବି ଆସିଥିଲୁ, ସେଣ୍ଟ୍ରାଲ ଟିମ୍ ସାଙ୍ଗରେ ଆସିଥିଲୁ, ତାପରେ DDA ଆସିଥିଲେ, ସାଇଣ୍ଟିଷ୍ଟ ଆସିଥିଲେ, ସବୁ କହିଥିଲେ ଯେନ୍ତା ହିସାବରେ କରବାର କଥା, ମାନେ ଔଷଧ କେନ୍ତା ହିସାବରେ ଦେବ, କେନ୍ତା ପାହି କାଟବ, ଆଉ ଭଲ ଭାବେ ସ୍ପ୍ରେ କରବ, ମୂଳରୁ ସ୍ପ୍ରେ କରବ, ଏସବୁ ଜିନିଷ କହିଥିଲେ, ଔଷଧ ବଦଲାବ କହିଥିଲେ। କିନ୍ତୁ ସେମାନେ ଯାହା କରବାର କରିଛନ୍, ଇହାଦେ ଆସିଲା ବେଲେ ଏସବୁ ସ୍ଥିତି ଟିକେ ଏନ୍ତା ହେଇଛି। ଆଉ
ଗୋଟେ ପ୍ରକାର ସେମାନେ ଔଷଧ ଦେଲେ, ସ୍ଥିତି ନାଇଁ ସୁଧୁରିଲା, ସେ ଜମିମାନଙ୍କୁ ନିଆଁ ଲଗେଇ ଦେଇଛନ୍। ଆଜି ଦେଖୁଛନ୍ ଆପଣ ନିଆଁ ଲଗେଇ ଦେଇଛନ୍, ଇ ଚାଷୀମାନଙ୍କୁ ବର୍ତ୍ତମାନ କାଣା କହିବେ?
ନାଇଁ, ନିଆଁ ଲଗାବାଟା ଠିକ୍ ନାଇଁ ହେବାର୍। କିନ୍ତୁ କାଁ ହେଲା ଯେ କି ଆମର ଯେନ୍ ଅଛି, ଯେନ୍ଟା ଆମର ସହାୟତା ଯେନ୍ଟା ଯେ ସରକାର ଦେସନ୍ ବି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଦେସନ୍ କି ଇନପୁଟ୍ ସବସିଡ଼ି ଦେସନ୍, ସେନେ ନିଆଁ ଲଗାଲେ ଟିକେ ଠିକ୍ ନାଇଁ ହୁଏ। ସେମାନେ ଭଲ ଭାବେ ସର୍ଭେ କରି ନାଇଁ ପାରନ୍, ଆକଳନ କରବାରେ ଟିକେ ଅସୁବିଧା ହେସି। ତେଣୁ ଆମେ ଅନୁରୋଧ କରମୁ, ଏସବୁ ନିଆଁ ନାଇଁ ଲଗାବାରଟା ଭଲ ହେବା।
ଗୋଟେ ପ୍ରକାର ଚାଷୀମାନଙ୍କୁ କୃଷି ଯେଉଁ ଅଧିକାରୀ ଆସିଛନ୍, ଯେନ୍ ଟିମ୍ ଆସିଛନ୍, ଗୋଟେ ଚାଷୀମାନଙ୍କୁ ସଚେତନ କରୁଛନ୍ ଯେ ଜମିମାନଙ୍କୁ ନିଆଁ ନାଇଁ ଲଗାଉନ୍, କମ୍ ସେ କମ୍ ଯେନ୍ ଆକଳନ କରାଯିବା, ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରାଯିବା ଠିକ୍ ଭାବରେ ହେବା ବୋଲି କହିଛନ୍। ଆର୍ ଗୋଟେ ଫାଲେ ଯଦି ଦେଖମା, ଚାଷୀ ଗୋଟେ ପ୍ରକାର ହତାଶ ହେଇଯାଇଛେ। ଗୋଟେ ଜମିରୁ ଆର୍ ଗୋଟେ ଜମିକେ ତ ଚକଡ଼ା ମାଡ଼ି ଚାଲିଛେ, ଆର୍ ଇଥିର୍ ଲାଗି ହତାଶ ହେଇଯାଇଛେ। ଆର୍ ଚାଷୀ ଇଛେନ୍ ଅପେକ୍ଷା କରିକିରି ବସିଛେ, ଇ ଯେନ୍ ସରକାରୀ ସହାୟତା ଟିକେ ମିଲବା ଆର୍ ଫେନ୍ ସ୍ଥିତି ସୁଧରିବା। ବଲାଙ୍ଗୀର ଜିଲ୍ଲା ସାହାଜବାହାଲ ଗାଁନୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସାଙ୍ଗେ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ସମ୍ବଲପୁର ଗୋବିନ୍ଦତଲାର LIC କଲୋନୀନେ ପିଇବାର ପାଏନ୍, ଡ୍ରେନ୍ ଆର୍ ଲାଇନ୍ ଅସୁବିଧା। ଇଠାନର ସବୁଠାନୁ ପୁରୁଣା ଇ ପଡ଼ାନେ ଲାଇନ୍ ଖୁଣ୍ଟି ଅଛି, ହେଲେ ତାର ଟନା ନାଇଁ ହେଇଥିବାର ପଡ଼ାର ମହିଳାମାନେ ଅଭିଯୋଗ କରିଛନ୍। ସମ୍ବଲପୁର ସହରେ ଥାଇକିରି ଭିଲ୍ କେନ୍ସି ସୁବିଧା ସୁଯୋଗ ନାଇଁ ପାଉଥିବାର ଇମାନେ ଅଭିଯୋଗ ଆନିଛନ୍। କାଣା ରହିଛି ଅସୁବିଧା, ଇଠାନର ମହିଳାମାନକେ ଭେଟିଥିଲେ ଆମର ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
ସମ୍ବଲପୁର ମହାନଗର ନିଗମର ଗୋବିନ୍ଦତୋଲା ଏରିଆର LIC ପଡ଼ା, ଯେନ୍ଠାନେ କି ସ୍ୱଚ୍ଛ ଭାରତ ଯୋଜନା ଫେଲ୍ ମାରିଛେ, ତାର ସାଙ୍ଗେ ଲାଇଟ୍ ନା ଲାଗି ଲୋକ ଅନ୍ଧାରେ ରହୁଛନ୍। ଆମର ସାଙ୍ଗେ ସ୍ଥାନୀୟ ମହିଳା ଅଛନ୍, ତାଙ୍କର ସାଙ୍ଗେ ଅଧିକ ଆଲୋଚନା କର୍ମା। ଆପଣଙ୍କୁ ମୁଇଁ କଳିଙ୍ଗ ଟିଭିକୁ ସ୍ୱାଗତ କର୍ମି। କାଣା କହିବେ ମ୍ୟାଡ଼ାମ, ସମ୍ବଲପୁର ମହାନଗର ନିଗମ ହେଲା, ତାପରେ ଏଇ ଜାଗାରେ ଆଶା ଥିଲା ବହୁତ କିଛି ଉନ୍ନତି ହେବା। ଆପଣଙ୍କର ଅଭିଯୋଗ ଯାହା ରହୁଛେ ପଡ଼ାବାଲକର କି ନ କମ୍ୟୁନିଟି ଲାଟ୍ରିନ୍ ନାଇନ, ଟଏଲେଟ୍ ନାଇନ, ସ୍ୱଚ୍ଛ ଭାରତ ଯୋଜନା ଫେଲ୍ ମାରୁଛେ, ତାର ସାଙ୍ଗେ ଲାଇଟ୍ ନା ଲାଗି ଅନ୍ଧାରେ ଯିବାର ଆସିବା କରୁଛନ୍ ରାତିର ବେଲେ, ଷ୍ଟ୍ରିଟ୍ ଲାଇଟ୍ ନାଇନ, କାଣା କହିବେ ତାକେ ନେଇକରି?
ବିଭିନ୍ନ ପ୍ରକାର ସମସ୍ୟା ତ ରହିଛି। ଆମେ କେତେ ଥର ମ୍ୟୁନିସିପାଲିଟି ଗଲୁନ, ସେମାନେ ଆମ କଥା ଶୁଣୁନାହାନ୍ତି। ସେଥିଲାଗି ଆମେ ଆପଣଙ୍କୁ କହିବାର ଲାଗି ଆଜି ବାଧ୍ୟ ହେଇଛୁ। ଆଉ ଆମର ସମସ୍ୟା ଯେନ୍ତା ସମାଧାନ ହେବା, ସେଥିଲାଗି ଆପଣ ଟିକେ ଚେଷ୍ଟା କରିବେ। ଆମେ ସମସ୍ତେ ସେଥିରେ ସହଯୋଗ କରିମୁ ଆପଣଙ୍କୁ।
ଯେ ମୁଖ୍ୟ ସମସ୍ୟା ଯେନ୍ ମେନ୍ ମୁଖ୍ୟ ସମସ୍ୟା କାଣା କାଣା ରହିଛେ?
କମ୍ୟୁନିଟି ଟଏଲେଟଟା ରହୁଛି ମୁଖ୍ୟ ସମସ୍ୟା, ଯେନ୍ଟାକି ସ୍ୱଚ୍ଛ ଭାରତକେ ପୁରାପୁରି ଫେଲ୍ କରୁଛେ। ଆମ ପଡ଼ାରେ କେତେ ଲୋକ ରହୁଛନ୍ତି, ସମସ୍ତେ ବାହାରକୁ ଝାଡ଼ା ଯାଉଛନ୍ତି।
ହାଇଟେକ୍ ଯୁଗ ଆସିଲାନ, ଫିର୍ ବି ଜାଗାତି ଲୋଟା ପାଟି କାମ ଚାଲୁଛେ। ଆସୁନ୍, ଆମର ସାଙ୍ଗେ ଆଉ ଜଣେ ଅଛନ୍, ପଚରାମା। ମ୍ୟାଡ଼ାମ, କାଣା କହିବେ? ହାଇଟେକ୍ ଯୁଗ ଆସିଲାନ, ନେଟ୍ ଘରେ ଘରେ ଚାଲିଲାନ, ସବୁ ଚାଲନ, ଫିର୍ ବି ଆପଣ ଛୋଟ ଛୋଟ ଗଡୁ ବାଲ୍ଟିନ୍ ଧରିକିରି ପଡ଼ିଆକେ ଝାଡ଼ା ଯିବା ଲାଗୁଛନ୍, କେନ୍ତା ଲାଗୁଛେ?
ବହୁତ ଅସୁବିଧା ଲାଗୁଛି। ବାହାରେ ଯେତେବେଳେ ଆମେ ସବୁ ଝାଡ଼ା ଯିବୁ, ସେ ବାହାରେ ଝାଡ଼ା ବସିବା ସ୍ୱଚ୍ଛ ଭାରତର କିଛି ଲାଭ ନାହିଁ। ସ୍ୱଚ୍ଛ ଭାରତ ସରକାର କରିଛି, କିନ୍ତୁ ସମସ୍ତ ବାହାରେ ଝାଡ଼ା ଗଲେ ସମସ୍ତଙ୍କ ପାଖରେ ଶୌଚାଳୟ ପହଞ୍ଚିବା କଥା, କମ୍ୟୁନିଟି ଶୌଚାଳୟ ଟଏଲେଟ୍ ହେବା କଥା, ଇଲେକ୍ଟ୍ରିକ୍ ଖୁମା ଗଳି ଗଳି ରହିବା କଥା। ଯେଉଁ ପାଣି ଆମର ଆସୁଛି, ଗୋଟେ ନାଳି ପାଣି ଆସୁଛି, ସେ ନାଳିରେ ସବୁ ନର୍ସିଂହୋମର କେଚେରା ଆବର୍ଜନା ପାଣି ଆସୁଛି। ସେ ପାଣି ଆସିକି ଆମ ହରଡ଼ଜୋରେ ମିଶୁଛନ୍ତି। ଲୋକମାନେ ସମସ୍ତେ ଗରିବ ଶ୍ରେଣୀ ଲୋକ ସବୁ ଯାଇକି ଆମେମାନେ ସବୁ ଗାଧଉଛୁ ନଦୀରେ, ସେଟା ମୁହଁରେ ଦେଉଛୁ। ଗାଧେଇକି ସେଠୁ ରୋଗ ଖସୁ ଖୁଜୁରି ଜଣ୍ଡିସ୍ ସବୁ ହେବାର ସମ୍ଭାବନା ଅଛି।
ଆସୁଛନ୍ ଯେ ସେ ମନ୍ଦିରରୁ ସେ ଆଡ଼େ ଯାଉଛନ୍, ଗଳି କନ୍ଦି ଯିବାର ନାହିଁ।
ଆପଣଙ୍କ ପଡ଼ାରେ କେନ୍ତା ଅଛି ସଫାସୁତୁରା?
ସଫା ନାଇଁ ନା, ଆମ ବହୁତ କେଚେଡ଼ା ଅଛି।
ଆପଣ ଶୁଣୁଥିଲେ, ପଚରାଉଥିଲୁ ଆମେ ଯେନ୍ ମହିଳା ରହିଛନ୍ ଇନର୍, କହିବାର କଥା ହେଲା କି ମ୍ୟୁନିସିପାଲିଟି ବାଲେ ଡେଲି ନାଇଁ ଆସବାର, କଚଡ଼ା ନାଇଁ ଉଠାବା, ତାର ସାଙ୍ଗେ ହରଡ଼ ଯୋଉଟେ ଯେନ୍ ମିଶୁଛେ ମଇଲା ପାଏନ୍ ସେଟା ମାନେ ପିବାର୍ ବାଧ୍ୟ ହଉଛନ୍, ତାର ସାଙ୍ଗେ ଷ୍ଟ୍ରିଟ୍ ଲାଇଟ୍ ନାନ, କମ୍ୟୁନିଟି ଲାଟ୍ରିନ୍ ନାନ, ଯାହାକେ ନେଇକରି ଘୋର ଅସୁବିଧା ଦେଇ ମାନେ ଅଛନ୍। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ଅଲଗା ଖବର କେ ଆମା ବୁଢ଼ା ରଜାଙ୍କର ମନ୍ଦିର ନେ ଦଶହରା ପରବ। କଳାହାଣ୍ଡି ଜିଲ୍ଲା ଆମପାନି ଗାଁ ନେ ନ୍ୟାରା ଢଙ୍ଗନେ ପାଲି ଦେଶୀ ପରବ, ଯାହାକେ ଦେଖବାର ଲାଗି ହଜାର ହଜାର ଲୋକମାନଙ୍କର ଭିଡ଼ ଜମସି ମନ୍ଦିର ଠାନେ। ବଡ଼ କଥା, ମୀନା ବଜାର ଆର୍ ସାଂସ୍କୃତିକ ସନ୍ଧ୍ୟାର ଭିଲ୍ ଭରପୁର ମଜା ଉଠାସନ୍ ସମସ୍ତେ। କଳାହାଣ୍ଡି ଜିଲ୍ଲା ଆମପାଣି ଗାଁନେ ପ୍ରଭୁ ବୁଢ଼ା ରଜାଙ୍କ ଠାନେ ନିଆରା ଦଶହରା ପରବ। ଶିବଙ୍କର ଅବତାର ନେ ନଡ଼ିଆ, ଧୂପକାଠି, ବେଲପତରନେ ପୂଜା ପାଉଛନ୍ ପ୍ରଭୁ ବୁଢ଼ା ରଜା। ଫି ବଛର କାର୍ତ୍ତିକ ମାସର ପହେଲା ସୋମବାର ଦିନ ଇ ପରବ ପାଲିତ ହେଇଥିସି। ମାନସିକଧାରୀମାନେ ମନସ୍କାମନା ପୂରଣ ହେବାର ଉତାରୁ ଇଠାନେ ଆସିକରି ବଲି ଦେବାର ପରମ୍ପରା ରହିଛି।
ପ୍ରଭୁଙ୍କର ଆଜ୍ଞା ଯେନ୍ ଆହ୍ୱାନ କାଳ ଯେନ୍ ଷ୍ଟାର୍ଟିଂରୁ ଯେନ୍ ହେଇଥିଲା, ସେଦିନଠୁ ଏ ଲାଠି ଯାତ୍ରାଟା ତାଙ୍କର ପରମ୍ପରା ସେଟା। ଆର୍ ଏବେ ବର୍ତ୍ତମାନ ଯାଏ ବି ସେଟା ଚାଲି ଆସୁଛେ, ହଉଥିବା ଆଗାମୀ ଦିନରେ ବି। ଆରୁ ଏ ଅଞ୍ଚଳର ନାଇଁ ସେ ବା ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟର ବି କଳାକାରମାନେ ଆସିକରି।
ପୂର୍ବରୁ ଆମର ସେ ବୁଢ଼ା ଠାକୁରଙ୍କର ବାର୍ଷିକ ଯାତ୍ରା ଏ ଆମର ପ୍ରତ୍ୟେକ ଦେବାଦେବୀଙ୍କର ସେ ମାମୁଁ। ତେଣୁ ପ୍ରାୟ ସବୁ ବର୍ଷ କୁମାର ପୂର୍ଣ୍ଣିମା ପରେ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ପରେ ଯେଉଁ ଶନିବାର ପଡ଼େ, ସେ ଶନିବାରରେ ପ୍ରତିବର୍ଷ ପାଳିତ ହୁଏ।
ପ୍ରଭୁ ବୁଢ଼ା ରଜାଙ୍କର ପରମ୍ପରା ତ ବହୁତ ବିଶାଳ ଏବଂ ବହୁତ ବଡ଼। ଆଉ ଆମର ଏଠି ବୁଢ଼ା ରଜାଙ୍କର ଅନେକ ଭକ୍ତ ପାରମ୍ପରିକ ଭାବରେ ପୂଜା କରି ଆସୁଛନ୍। ଏଠି ଅନେକ ଭକ୍ତ ଅଛନ୍, ଯେନ୍ମାନେ କି କଳାହାଣ୍ଡି, ନବରଙ୍ଗପୁର, ଛତିଶଗଡ଼ ବିଭିନ୍ନ ଅଞ୍ଚଳରୁ ଯାତ୍ରା ଦେଖିବା ପାଇଁ ଆସୁଛନ୍।
ଲୋକକଥା ଅନୁସାରେ ଜିଲ୍ଲାନେ ଥିବାର ସବୁ ଦେବାଦେବୀଙ୍କର ମାମୁଁ ହେଉଛନ୍ ପ୍ରଭୁ ବୁଢ଼ା ରଜା। ଜିଲ୍ଲାର ସବୁ ଦେବାଦେବୀଙ୍କର ପାଖେ ଦଶହରା ପାଳନ ହେବାର ଉତାରୁ ବୁଢ଼ା ରଜାଙ୍କର ମନ୍ଦିରନେ ପାଳନ ହେସି। ପ୍ରଭୁଙ୍କ ଲାଠି ଯାତ୍ରା ସାଙ୍ଗେ ବଇଲ ଦେଖବାର୍ ଲାଗିର୍ ଜିଲ୍ଲା ଆର୍ ରାଜ ବାହାରୁ ହଜାର ହଜାର ଭକତମାନଙ୍କର ଭିଡ଼ ଜମସି।
ଶାନ୍ତିପୂର୍ଣ୍ଣ ଭାବେ ଏହି ପର୍ବକୁ କେମିତି ସମ୍ପୂର୍ଣ୍ଣ କରାଯିବ, ଏସ୍ପି ସାହେବଙ୍କର ଆରେଞ୍ଜମେଣ୍ଟ ଅନୁସାରେ ଆମର 3 ଜଣ ଇନ୍ସପେକ୍ଟର ଆଉ 10 ଜଣ ସବ୍ ଇନ୍ସପେକ୍ଟର, 14 ଜଣ ଏଏସ୍ଆଇ, 40 ଜଣ ହୋମଗାର୍ଡ଼, କନଷ୍ଟେବଲ, ହାବିଲଦାର ଓ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଇଥର ମୀନା ବଜାର ଆର୍ ସାଂସ୍କୃତିକ ସନ୍ଧ୍ୟାର ଭରପୁର ମଜା ଉଠେଇଛନ୍ ଲୋକମାନେ। କଳାହାଣ୍ଡି ଜିଲ୍ଲା ଧରମଗଡ଼ରୁ ଆଶୁତୋଷ ରାଉତ, କଳିଙ୍ଗ ଟିଭି। ସେଫାଲେ ନୂଆପଡ଼ା ଜିଲ୍ଲାର ଉଞ୍ଝା ଦେବାଦେବୀଙ୍କର ଭିତରେ ମା ସୁନାଦେଇଙ୍କର ଯାତ୍ରା ଅଲଗା। ମାଓପ୍ରବଣ ସୁନାବେଡ଼ା ଅଞ୍ଚଳର ଇଷ୍ଟଦେବୀ ହେଉଛନ୍ ମା ସୁନାଦେଇ। ଫି ବଛର ଦଶହରା କୁମାର ପୂର୍ଣ୍ଣିମାନେ ଦଶହରା କୁମାର ପୂର୍ଣ୍ଣିନେ ବେଶ ଧୁମଧାମନେ ଇ ଯାତ୍ରାକେ ପାଳନ କରସନ୍ ଆଦିବାସୀମାନେ। କୁମାର ପୁନି ଅବସରନେ ସୁନାବେଡ଼ା ଗାଁର ଝାଙ୍କର ଆର୍ ପୂଜାରୀମାନେ ମନ୍ଦିରନୁ ଛତର ଧରିକିରି ବାଜା ଗଜା ସାଙ୍ଗେ ଆଏସନ୍ ମା ସୁନାଦେଇଙ୍କର ପୀଠକି। ସେଠାନେ ଦେବୀଙ୍କର 16 ଉପଚାର ହେସି। ପରେ ଶିରା ଦେହେ ଦେବୀ ଆବିର୍ଭାବ ହେଇକିରି ନଗର ପରିକ୍ରମା କରସନ୍। ଇ ଯାତ୍ରାନେ ମାଙ୍କେ ଯାହା ବି ମାଗଲେ ମିଲି ଯାଉଥିବାର ଭକତମାନଙ୍କର ବିଶ୍ୱାସ। ଯେନ୍ ଭକତମାନଙ୍କର ମନସ୍କାମନା ପୂରଣ ହେସି, ସେମାନେ ମାଙ୍କର ପାଖେ ବୁଦା ବଏଲ ଦେସନ୍। ସୁନାଦେଇଙ୍କର ଯାତ୍ରା ନା ହେବାର ଯାଏ ଆଦିବାସୀମାନେ କେନ୍ସି ଜଙ୍ଗଲିଆ ଦରବକେ ଛୁଇଁବାର ବି ମନା।
ଆର୍ ଯାତ୍ରା ସର୍ବାରୁ ତାରୁ ଗାଁନେ ବ୍ୟାଗର ଠାନୁ ମୂଲ କରିକିରି ଜାନି ଯାତ୍ରା ଯାକ ସବୁ କାମ ହେଇଥିସି।
ଯାତ୍ରା ପହିଲା ଆରମ୍ଭ ହେସି ଭାଦ୍ରବ ମାସର ଅମାବାସ୍ୟା ଦିନ ଠାରୁ। ତ ସେଇ ଦିନରୁ ବତି ଜଲସି 15 ଦିନ ଖଣ୍ଡେ। ଆଉ ଯେନ୍ ଦିନ ଇ ଦଶହରା ମାସର ପୂର୍ଣ୍ଣମୀ, ଆଶ୍ୱିନ ମାସର ପୂର୍ଣ୍ଣମୀ ହେସି, ସେଦିନ ସୁନାଦେଇଙ୍କର ଯାତ୍ରା ହେସି। ଆଉ ଇନର ଯେନ୍ ଆମର ଅଞ୍ଚଳ ହିସାବରେ ଇ ଯାତ୍ରାଟା ପ୍ରଥମ ହେସି। ଆଉ ଇ ଯାତ୍ରା ହେଲା ଦିନ ଠାରୁ ଆଉ ବାକି ଗାଁ ମାନଙ୍କର ଯାତ୍ରାଟା ପରେ ପରେ ହେସି।
ମା ସୁନାଦେଇ ଯାତ୍ରା ଏବେ ଆଉ ବହୁତ ଭିଡ଼ ଭଲ ଅଛେ ଆଉ ଶାନ୍ତି ଶୃଙ୍ଖଳା ଟିକେ ଚାଲିଛେ। ଆମେ ସେଟା କରବା ଲାଗି, ଶାନ୍ତି ଶୃଙ୍ଖଳା କରବା ଲାଗି ଆମେ କମିଟି ଗୋଟେ ଗଢ଼ିଛୁ। ଆମର ସୁନାଦେଇ ଯାତ୍ରାରେ ଆମର ସୁନାଦେଇ ମା ବି ଆମର ଉପରେ ସାହା କରୁଛନ୍। ଆମର ଯେନ୍ ମା ସୁନାଦେଇ ତାଙ୍କର ବାପା ଘରୁ ଆସିକରି ଯିବା ପର୍ଯ୍ୟନ୍ତ, ତାଙ୍କର ସ୍ଥାନକେ ଯିବା ପର୍ଯ୍ୟନ୍ତ ତାଙ୍କର ଆମେ ସିକ୍ୟୁରିଟି ରହିକରି ଆମେ ରହିସୁଁ।
ମା ସୁନାଦେଇଙ୍କର ପୂଜା ବଛରକେ ଦୁଇଥର ଚୈତ୍ର ପୂର୍ଣ୍ଣିମା ଆର୍ ଦଶହରା କୁମାର ପୂର୍ଣ୍ଣିମାନେ ହେଇଥିସି। ଦଶହରା ମହାଲୟା ଦିନଠାନୁ ମୂଲ ହେସି ମା ସୁନାଦେଇଙ୍କର ଛତର ଯାତ୍ରା। ସୁନାବେଡ଼ା ଅଞ୍ଚଳର 84ଟା ଗାଁର ଚକଟିଆ, ଭୁଞ୍ଜିଆ, ପହରିଆ ଆର୍ ଆଦିବାସୀ ସମ୍ପ୍ରଦାୟ ଲୋକ ପାଳନ କରସନ୍ ଇ ଯାତ୍ରାକେ। ତାର ସାଙ୍ଗେ ମନ୍ଦିର ପରିସରନେ ଆନନ୍ଦ ବଜାରର ମଜା ବି ନେସନ୍ ଇମାନେ।
माँ के तने की बहुत विश्वास है, तने पूर्वा पुरुष दिन जो सोनादाई हैं, तने के पूर्वा पुरुष आ रहे हैं, उसी सोनादाई का तने संपूर्ण रूप तने सब जन तने की आते हैं जाते हैं, उसका बहुत संगम होते हैं। छत्तीसगढ़ पड़ोसी राज्य है, पड़ोसी राज्य से तने की बहुत आदमी, हजार हजार आदमी आते हैं, लाखों लाखों आदमी यहाँ संगम होते हैं।
ଆଜି ଆମେ ମା ସୁନାଦେଇର ଛତର ଯାତ୍ରା ବର୍ଷକୁ ଥରେ ହେଇଥାଏ, ଆଜି ତା ଅନୁଷ୍ଠିତ ହେଇଥିଲା। ଲକ୍ଷ ଲକ୍ଷ ଭକ୍ତ ଏଠି ସମାଗମ ହେଇଥିଲେ।
ସୁନାବେଡ଼ା ମାଓପ୍ରବଣ ଅଞ୍ଚଳ ହେଇଥିବାନୁ ଯାତ୍ରାକେ ଶାନ୍ତି ଶୃଙ୍ଖଳାନେ ସାରବାରକେ ପୋଲିସ ଆଡ଼ୁ ଗୁର୍ଦୁ ବ୍ୟବସ୍ଥା କରାହେଇଥିଲା। ନୂଆପଡ଼ା ଜିଲ୍ଲା ସୁନାବେଡ଼ାନୁ କୁନୁ କାରୁଆଁ, କଳିଙ୍ଗ ଟିଭି। ଖବର ସମୟକେ ଏଠାନେ ରଖମା। ଜୁହାର।